ଯାଉଛେ ରାଣୀମା ଯାତା ହୋ ରଜା ପଞ୍ଝା ପିଲା ଛୁଆ ଯୋଡ଼େ ମହାରାଜ।
ଆରେ କଣ ହେଲା?
ଦୁଇଟା ହେଇଛନ୍।
କଣ କହୁଛ ତମେ?
ବାବୁ, ଦୁଇଟା ହେଇଛନ୍।
ହେ ମହାମନ୍ତ୍ରୀ, ତୁମେ କଣ ସତ କହୁଛ?
ମହାରାଜ। ହଁ ମହାରାଜ।
ଦୁଇଟି ପୁତ୍ର ସନ୍ତାନ?
ରାଣୀମା କହିଲେ ଦୁଇଟି ପୁତ୍ର ସନ୍ତାନ ହେଇଛନ୍ କହିଲେ।
ସତରେ?
ହଁ।
ହେ ମହାମନ୍ତ୍ରୀ, ଆଜି ମୁଁ ବହୁତ ଆନନ୍ଦ ଅଛି ମହାମନ୍ତ୍ରୀ।
ମହାରାଜ। ସତ କଥା।
ମୋର ଅନ୍ଧାର ଘରଟା ଉଜ୍ଜଳ ହେଲା।
ଯିଏ ହେଲେ ବି ଆନନ୍ଦ ହେବା।
ହେ ମହାମନ୍ତ୍ରୀ, ମତେ ଅପୁତ୍ରିକ ବନ୍ଧ୍ୟା ବୋଲି ଲୋକ ମୋର ମୁଖ ଚାହୁଁନଥିଲେ, ମୋ ହସ୍ତରୁ ଭିକ୍ଷାଦାନ ନେଉଥିଲେ।
ହଁ। ସତ କଥା। ହଁ।
ହେ ମହାମନ୍ତ୍ରୀ, ଆଜି ଏଡ଼େ ବଡ଼ ରାଜ୍ୟର ଅଧିକାର ମିଳିଲା।
ମହାରାଜ। ହଁ।
ହେଲେ ଗୋଟିଏ କଥା, ଏ ମାଣିକ୍ୟ ସହରରେ ଯାଇକି ସୁନାଦାନ, ରୂପାଦାନ, ଅନ୍ନଦାନ, ବସ୍ତ୍ରଦାନ ସବୁ କିଛି କରିବା ଯାଅ।
ହଁ। ଠିକ ଅଛି ମହାରାଜ।
ଆଜି ମୁଁ ବହୁତ ଆନନ୍ଦ।
ଅନ୍ନଦାନ କରିଦଉଛେ।
ହଁ।
ହଁ।
ଶୀଘ୍ର।
ସାନ୍ଟିକାନ ଯେନ୍ ରୁମାଲ ବାନ୍ଧି ହେଇଥିଲ ହେଟା ନି ହେଇପାରେ ହେଲା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହଁ, ବଣ୍ଟନ କଲ?
ଦେଇଦେଲି। ହଁ, ଦେଇଦେଲି।
ତାହେଲେ ଚାଲ ଆମେ ଦୁଇ ପୁତ୍ରକୁ ଦେଖିବା।
ଚାଲ।
ଆନନ୍ଦ ମନରେ ସନାତନ ରାଜା ଆଜ୍ଞା କିପରି ଗମନ କରୁଛନ୍ତି?
କିପରି?
ଏ ମୋର ମୟୂର ଚୁଲିଆ କାହିଁ ଗଲରେ, ଆରେ ତ କାହିଁ ଗଲରେ ଫିରି?
ବୋଲ ବୋଲ।
ଏ ମୋର କାଇଁ ଚମାଲିଆ କାହିଁ ଗଲରେ,
କାହିଁ
ମୟୂର ଚୁଲିଆ। ମହାମନ୍ତ୍ରୀ, ଶୀଘ୍ର ଚାଲ, ସେ ଦୁଇ ପୁତ୍ର ଚାଲ।
ମହାରାଜ। ଚାଲନ୍ତୁ ମହାରାଜ। ରାଣୀମା।
ଆରେ କଣ ହେଲା?
ରାଣୀମା।
ହଁ।
ହଁ, ଆସିଗଲୁ ଆମେ।
ଆଲୋ ଚମ୍ପାବତୀ।
ସ୍ୱାମୀ, ମୋର ପ୍ରଣାମ ନିଅ।
ଆରେ ଭଲ କଥା ରାଣୀ। ଆଲୋ ରାଣୀ।
ହଁ ସ୍ୱାମୀ।
ଆଜି ଆମକୁ ଯିଏ ଅପୁତ୍ରିକ ବନ୍ଧ୍ୟା ବୋଲିକି ନିନ୍ଦା କରୁଥିଲେ, ଆଉ ସେଇ ନିନ୍ଦା ଅପମାନ ପଡ଼ିବନି ରାଣୀ।
ହଁ, ପଡ଼ିବନି ସ୍ୱାମୀ।
ଆଜି କେତେ ଆନନ୍ଦ ଅଛି ଆଲୋ ରାଣୀ।
ମୁଁ ସତରେ। ହଁ ସ୍ୱାମୀ।
ତୁମକୁ ଯଦି କିଛି ଇଚ୍ଛା ଅଛି କୁହ, ମୁଁ ଦେବି ଲୋ।
ସେ ପରେ ଦେବ ସ୍ୱାମୀ।
ସତରେ?
ହଁ।
ଆଲୋ ରାଣୀ।
ହଁ ସ୍ୱାମୀ।
ତୁମେ କଣ ଖୁସି ନୁହଁ?
ସ୍ୱାମୀ, ମୁଁ ତ ବହୁତ ଖୁସି ଅଛି।
ସତରେ?
ହଁ।
ଆଲୋ ରାଣୀ।
ହଁ ସ୍ୱାମୀ।
ଠିକ ଅଛି, ଯାଅ, ସେଇ ଦୁଇ ପୁତ୍ରକୁ ଆଣିବ ଯାଅ।
ଠିକ ଅଛି ସ୍ୱାମୀ, ଆଣିକି ଆସୁଛି।
ଇହାଦେ ନିଅ ରାଣୀମା ତୁମେ।
ଆରେ କଣ ହେଲା?
ଇହାଦେ ମାଗି ନିଅ।
ଆରେ ନା ନା, ପରେ ନେବି।
ପଛେ ସୋର ନେଲେ ମହାନ ପଡ଼ାଏ।
ଆରେ ସେ ସବୁ କିଛି ହବନି।
ପଛେ ନେବ? ହଁ, ନେବ ନି କେ?
ସ୍ୱାମୀ।
କହି ଭଳିଆ ଲାଗୁଥିବା। ହଁ।
ଆଲୋ ରାଣୀ।
ହଁ।
ଆଲୋ ଚମ୍ପାବତୀ।
ହଁ ସ୍ୱାମୀ।
ଏଇ କଣ କାଷ୍ଠ ପିତ୍ତଳ ଆଣିକି ଦଉଛ ରାଣୀ?
ହେଟା ତ ତୁମର ସୁଶୀଲା ଜନ୍ମ କରିଛେ।
ଇଏ କି କଥା କହୁଛ? ଏତେ ବର୍ଷ ପରେ ଆଜି ଦୁଇ ପୁତ୍ର ମୁଖ ଦେଖିବାକୁ ଚାହୁଁଛି ରାଣୀ, ଆଉ ଏଇଟା ମୋର ଥଟ୍ଟା ପରିହାସ କରିବାର ସମୟ?
ମୁଇଁ ଥଟ୍ଟା ନି କରବା ସ୍ୱାମୀ, ଯେନ୍ଟା ତୁମର ସୁଶୀଲା ଜନ୍ମ କରିଛେ ମୁଇଁ ହେଟା ଦେଇଛେ।
ରାଣୀ!
କଣ ହେଲା ସ୍ୱାମୀ?
ତୁମକୁ ଟିକେ ଲଜ୍ଜା ନାହିଁ?
ମତେ କାହିଁ ଲଜ୍ଜା ଲାଗବା?
ଆଲୋ ରାଣୀ।
ହଁ।
ଆଲୋ ଯାଅ, ସେ ଦୁଇ ପୁତ୍ର ଶୀଘ୍ର ଆଣିବ ଯାଅ।
ମୁଇଁ କେଉଁ ପ୍ରେମୀ ଜାଣିନି, ମୁଇଁ ଜନ୍ମ
ତୁମ ମୁହଁରେ ଟିକେ ଲଜ୍ଜା ନାହିଁ? ଆଲୋ ଏ ଚମ୍ପାବତୀ, ଆଲୋ ଚମ୍ପାବତୀ, ମଣିଷ କେବେ କାଷ୍ଠ ପିତ୍ତଳ
ହଁ। ଏଟା ତ ତୁମର ସୁଶୀଲା ଜନ୍ମ କରିଛେ।
ଚମ୍ପାବତୀ, ତୁମ ମୁହଁରେ ଟିକେ ଲଜ୍ଜା ଲାଗିବା କଥା। ଆଲୋ ରାଣୀ, ଶୀଘ୍ର ଯାଅ, ସେ ଦୁଇ ପୁତ୍ରକୁ ଆଣିବ।
ହଁ। ମୁଇଁ କେନ ଆନେ, ମୁଇଁ ଜନ୍ମ କରିବା ଜାଣିନି କେ? ତୁମର ସୁଶୀଲା ଯେନ୍ଟା ଜନ୍ମ କରିଛେ ହେଟା ତ ମୁଇଁ ଯଦି ଅସଂସାର କରୁଛ ବୋଲେ ମାଲାକେ ପଚରାବ।
ମୁଁ କଦାପି ମଣିଷ କେବେ କାଷ୍ଠ ପିତ୍ତଳ ଜନ୍ମ କରିଛି ନା ଏ ସଂସାରରେ ଜନ୍ମ କରିବ?
ଜମ ଖେଲ ମାରି ମାରି ଦେଇଛି ଆଉ।
ଓହୋ।
ଆଲୋ ଦାସୀ, ଦାସୀ, ଆଲୋ ଦାସୀ।
ଛି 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 ଛି। ମହାରାଜ, ତୁମର ଧପରାନ ଶୁଣିକରି ତ ହେତ ପରିସ୍ରା କରି ପକାଲାନ ମହାରାଜ।
ଆଲୋ ଦାସୀ।
ହଁ।
ଦାସୀ।
କେନ୍ତା ହେଲା? କାଇଁ ହଉଛ ଇଆଡ଼କେ? କେନ୍ତା ହେଲା?
ଆଲୋ ଦାସୀ।
ଏନ୍ତା ଘବରାବ ଯେ।
ଆଲୋ ଏ!
ଏ ଘବରା ନା, ଦେଖ ଏକା।
ଆଲୋ ଦାସୀ, ମୁଁ ତତେ ଭଲରେ ପଚାରୁଛି, ତୋ ବାଲ୍ୟ କାଳରେ ପୁତ୍ର ପର୍ଯ୍ୟନ୍ତ କେବେ ତୁ ଶୁଣିଛୁ? ତୋ ଜୀବନ କାଳରେ ଶୁଣିଛୁ ମଣିଷ କେବେ କାଷ୍ଠର ପିତୁଲା ଜନ୍ମ କରିଛି ଲୋ? ଦାସୀ, ମୁଁ ତତେ କଣ ପଚାରୁଛି, ତୁ କଣ ଶୁଣିପାରୁନି ମୂର୍ଖ?
ବୁଝି ବସୁଛେ।
କହ କହ, ସେଇ ସୁଶୀଳା ରାଣୀ କଣ କାଷ୍ଠର ପିତୁଲା ଜନ୍ମ କରିଛି?
ଏ ରାଣୀ ବୋଲଛ?
ହଁ।
ହଁ।
ଆରେ, ମୁଁ କଦାପି ତୁମ କଥା ବିଶ୍ୱାସ କରିବିନି।
ତମେ ନିଜେ ଯ ହେଲେ ପଚରେ ପକାବ।
ମୁଁ ଯାଉଛି, ନିଶ୍ଚିତ ଭାବରେ ମୁଁ ସୁଶୀଳା ରାଣୀକୁ ପଚାରିବି।
ଯା ପଚରାବ ଯା, ଜନମ କରିଥିଲେ ସିନା କହିବେ, ଜନମ କରୁ କରୁ ଖେଇ ଦେଇଛେ ଦୁଇ ଛୁଆକେ ଆଉ।
ଆଲୋ ରାଣୀ।
କାଣା ଖାଇବି ବୋଲୁ ତୋରା ହେବା।
ଆଲୋ ସୁଶୀଳାଇ, ସୁଶୀଳାଇ, ଚମ୍ପାବତୀ ମାଲ୍ୟାଣୀ ଯାହା କହୁଛନ୍ତି ତାହା କଣ ସତ? ନା।
ନା।
ତାହେଲେ ସେ ଦୁଇ ପୁତ୍ର ଗଲେ କୁଆଡ଼େ?
ନା ସ୍ୱାମୀ, ମୁଁ ଜାଣିନି ସ୍ୱାମୀ।
ଜାଣିନି? ତୋ ମୁହଁରେ ଟିକେ ଲଜ୍ଜା ନାହିଁ କୁଳଘାତିନୀ? ତୁ ନିଜେ ଜନ୍ମ କରିକି ଦୁଇ ପୁତ୍ର କୁଆଡ଼େ ଗଲେ ତୁ ଜାଣିନି?
ନା ସ୍ୱାମୀ।
ଆଲୋ ଚମ୍ପାବତୀ, ମୁଁ କେତେ ବିଶ୍ୱାସ, କେତେ ଭରସା କରୁଥିଲି ଲୋ, ଏଇ ଅନ୍ଧାର ଘରଟା ଉଜ୍ଜଳ ହେଲା ବୋଲି।
ହଁ ସ୍ୱାମୀ। ସ୍ୱାମୀ।
ଆଲୋ ରାଣୀ, କିନ୍ତୁ ଏ କୁଳଘାତିନୀ ଅଲକ୍ଷଣୀ ମୋ କୁଳରେ କଳଙ୍କ ଲଦି ଦେଇଛି।
ରାଜା, ମୋର୍ ଘରେ ତ ନି ହେଲା, ନି ହେଲା, ମୋର୍ ବୁହେନ ଘରେ ହବ ବୋଲି ମୁଇଁ କେତେ ଖୁସି। ହେଲା ଜନମ କରୁ କରୁ ଦେଖ ତ ଖେଇ ଦେଇଛି ଯେ।
ଦେଖ ରାଣୀ, କେତେ ନିନ୍ଦା ଅପମାନ କରୁଛି ଅଲକ୍ଷଣୀ।
ନା ସ୍ୱାମୀ। କାହିଁକି?
ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
ଏ କି କଥା କହୁଛ ରାନୀ?
ବଡ଼େ ହଡ଼ବଡ଼ିଆ ଲୋକ ମଜା ଲାଗୁଛି। ଏଥିରେ ତ ଭଲେଣ୍ଟିୟର ଏକ ନମ୍ବର ରଖିଛ। ହଁ।
ଏ କି କଥା କହୁଛ ନାନୀ? କାହିଁକି ମିଛ କହୁଛ ନାନୀ?
ତୋ ମୁହଁରେ ଲଜ୍ଜା ନାହିଁ ଅଲକ୍ଷଣୀ?
ନା ସ୍ୱାମୀ।
ଚାଲି ଯା। ଆଲୋ ରାଣୀ, ଆମେ କଣ ଭାବୁଥିଲା, ଏବେ କଣ ହେଇଗଲା ରାଣୀ?
ଏ କଣ କଲା?
ବିଧାତା, ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗି। ହାୟ ରେ ବିଧାତା, କର୍ମ ଯୋଗେ। ହାୟ ରେ ବିଧାତା।
କାହିଁକି ମିଛ କହୁଛ ରାନୀ?
ମହାମନ୍ତ୍ରୀ, ଏଇପରି ରାକ୍ଷସୀର ଜାଗା ଏଇ ଦରବାରେ ନାହିଁ। ଶୀଘ୍ର ଏହାକୁ ନେଇକି ଘୋଡ଼ା ଶାଳରେ ବନ୍ଦୀ କରିଦେବେ ଯାଅ।
ଠିକ ଅଛି ମହାରାଜ।
ଏଇ ସୁଶୀଳାର ମୁଖ ଆଉ ଜୀବନରେ କେବେ ହେଲେ ଚାହିଁବିନି।
ହଁ, ଯେ ରାଣୀମା, ଇ ସତେ ଏଇ ମେହେଜି ଟୁକେ କାଷ୍ଠର କଣ୍ଢେଇ?
କଣ ହେଲା? ନାଇଁ, ମିଛା ଜନ୍ମ କରିଛେ, ମୁଇଁ ଜନ୍ମ କରିଛେ।
ମୁଇଁ ଭେଣ୍ଡି ଜାଣିଲି କରିଛେ। ସତେ ଜନ୍ମ କରିଛେ?
ନାଇଁ, ମୁଇଁ ଜନ୍ମ କରିଛେ।
ଏଇଆ ନା, ମତେ ତ ବିଶ୍ୱାସ ଲାଗ୍ସି ମା, କାଠର କଣ୍ଢେଇକେ ଜନ୍ମ କରବା କେଁ? ହଁ, ଯେନ୍ତା ତୁମ ରଜା ନାଇଁ ବଡ ହଁ, ବଡ ଲୋକକୁ ଉତ୍ତର ନାହିଁ।
ମହାମନ୍ତ୍ରୀ, ଶୀଘ୍ର ନେଇକି ଯାଅ।
ତୁଇ ଚକାଲ ଖାଇବୁ କଣା କା କରୁଛୁ ରେ?
ରାଣୀମା, ରାଣୀମା, ଏବେ ତୁମର ସ୍ଥାନ ଏ ରାଜ ଦରବାରରେ ନାହିଁ ରାଣୀମା, ଏବେ ତୁମର ସ୍ଥାନ ଅଛି ସେଇ ଅଶ୍ମଶାଳାରେ।
ହଁ ମନ୍ତ୍ରୀ। ହଁ।
ଚାଲନ୍ତୁ, ତୁମେ ସେଇ ଅଶ୍ମର ମଳ ମୂତ୍ର ସଫା କରିବ ରାଣୀମା। ଉଠନ୍ତୁ ରାଣୀମା।
ଏ ମକର ହେଇଗଲା ଲୋ।
ଆସନ୍ତୁ।
ଦେ ଛୁଆଙ୍କେ ମାରମା ଯୋ।
ଏବେ ତୁମେ ଏଇ ଅଶ୍ମଶାଳାରେ ବନ୍ଦିନୀ ହେଇକି ରୁହ।
ହେଟା ବୋଲଛ, ହେଟା ଦେମି ଯେ ତମକେ। ଚାଲ ଆସ। ଯେନ୍ଟା କହୁଥିଲା ହେଟା ହେଲା, ରଜା ବିଶ୍ୱାସ କଲେ ଲୋ ଆମକୁ। ଚାଲ, ହେ ଛୁଆମାନକେ ମାରମା, ଚାଲ ଆସ। ଆସ, ହେ ଛୁଆକେ ମାରମା ଆସ ଲୋ। ମତେ ବହୁତ ଖୁସି ଲାଗୁଛି ଆଜକା। ତମକେ କେନ୍ତା ଲାଗୁଛି ଲୋ?
ମତେ କେନ୍ତା ଲାଗୁଛେ?
ହଁ।
ପଇସା ଦେବ କି ନି ଦେବ ବୋଲି।
ହେଟା ଦେମି ଲୋ ତମକେ, ନି ଦେଇ କରି ବାହାର ନାଇଁ ଲୋ। ତୁମର ଗୋଟେ ମନ ମଧୁର ହେଲା ନା।
ଏଡ଼େ ଯା ମୋର କବାଟେ କରୁଛେ ଦେଖ।
ହଏ ଆସ।
ଦେଲେ ମୋର ନିଶ୍ୱାସ।
ହଏ ଆସ ଲୋ, ଦେମି ଆସ। ସେ ଛୁଆମାନକେ ଆନୁଛ ମୁଇଁ।
ତେବେ ଭବାନୀ ଚମ୍ପାବତୀ ଏବଂ ମାଲ୍ୟାଣୀ ଦୁଇ ପୁତ୍ରକୁ ମାରୁଛନ୍ତି ଆଜ୍ଞା।
ହଁ। ଆଚ୍ଛା।
ଆରେ ଶୁଣ ଶୁଣ, ଆରେ ସୁଜ୍ଞଜନ ଦେଇ ହେତୁ ମନ।
ଦେଇ ତୁ ମନ ବୋଲା, ଦେଇ ତୁ ମନ।
ଖବର ଜାଣ ହେଲା କରି
କରି ବିଚାରଣ ବୋଲା, କରି ବିଚାରଣ।
ଢେଙ୍କିରେ କୁଟିଲେ ସେହି ଶିଳରେ ବାଟିଲେ,
ଶିଳରେ ବାଟିଲେ ବୋଲା, ଶିଳରେ ବାଟିଲେ।
ତେଲରେ ଛାଣିଲେ ପୁଣି ନିଆଁରେ ପୋଡ଼ିଲେ,
ନିଆଁରେ ପୋଡ଼ିଲେ ବୋଲା, ନିଆଁରେ ପୋଡ଼ିଲେ।
ମରିଣ ଶେଷ ନାହିଁ ଆରେ ପଙ୍କେ ମାରିଦେଲେ,
ପଙ୍କେ ମାରିଦେଲେ ବୋଲା,
ପଙ୍କେ ମାରିଦେଲେ। ସବୁକୁ ଦେଖୁଥିଲେ
ଢିଙ୍କି ଦେ ଲୁକେଇଲୋ ସମା ଧାନ।
ଦେଖ ତ ଲୋ ମଧୁର, ଛୁଆମାନେ ସେ ମେରିଆ ଛୁଆମାନେ କେନ୍ତା ଡୋଗ ଡୋଗ ଦେଖୁଛନ୍ତି। ଦେଖ ତ ଲୋ, କେନ୍ତା ଡୋଗ ଡୋଗ ଦେଖୁଛନ୍ତି। ମରବାନି ଛୁଆମାନେ। ଦେଖ ତ, ତଥାପି ମରବାନି। ଦେଖ ତ ଲୋ। ଯେ ମଧୁର, ଛୁଆମାନେ କେନ୍ତା କଲେ ନି ବାହାରିଲା ଲୋ। ବାକସ ଭରି ଦେମା ଆଉ ସେ ପେଣ୍ଡିଟା ଉହ୍ଲେଇ ଦେମା, ଚାଲ। ହଁ, ଆସ।
ତଳେ କଲା
ଉହ୍ଲେଇ ଦିଅ, ଭାଗ ଦେ କଲେ କଲେ ନାଇଁ ଟିକେ ଅଛି।
ଠକେଇ ଫଟିକେ।
ମୁଁ ବି ଠଟେଇ ହେମି।
ଆର୍ ମୁଇଁ ଏକଲା ବାବୁ ହେବି।
ହଁ, ଠିକ ଅଛି, ଚାଲ ସେ।
ତେବେ ଭାଇନା, ହଁ, ଚମ୍ପାବତୀ ମାଲ୍ୟାଣୀ କଲେ କଣ ଆଜ୍ଞା? ଦୁଇ ପୁତ୍ରକୁ ମାରୁଛନ୍ତି।
ଆଚ୍ଛା।
ଢେଙ୍କିରେ କୁଟିଲେ, ଶିଳରେ ବାଟିଲେ, ତେଲରେ ଛାଣିଲେ, ପୁଣି ନିଆଁରେ ପୋଡ଼ିଲେ ଆଜ୍ଞା। ଯେତେ ଯାହା କଲେ ମଧ୍ୟ ଆଜ୍ଞା ଦୁଇ ପୁତ୍ର ମରିଲେ ନା।
ଆଚ୍ଛା।
ଶେଷରେ ନେଇକି ଆଜ୍ଞା ସାତ ତାଳ ପଙ୍କ ମଧ୍ୟରେ ମାରିଦେଲେ।
ଆଚ୍ଛା।
ଏସବୁକୁ ଦେଖୁଛନ୍ତି ଅନ୍ତର୍ଯାମୀ ନାରାୟଣ।
ଆଚ୍ଛା।
ମନରେ ବିଚାର କଲେ, ନା, ଆଜି ଯଦି ଏ ଦୁଇ ପୁତ୍ର ମରିଯିବେ,
ଶ୍ରୀଖଣ୍ଡ ଚୂଳ ଶ୍ୟାମ, ଶ୍ରୀଖଣ୍ଡ ଚୂଳ ଶ୍ୟାମ କି ଆଜ ଯାକେ ହେଲା ସଫଳ ଶ୍ୟାମ, ଶ୍ରୀଖଣ୍ଡ ଚୂଳ ଶ୍ୟାମ, ଶ୍ରୀଖଣ୍ଡ
ତେବେ ଭାଇନା,
ହଁ, କେନା ବୋଲେ ଆଜ୍ଞା?
ମା ଅମ୍ବେପାଲା ପାର୍ଟି ଆଜ୍ଞା ମାନେ ଆସିକି ଆମର ବୈତପାଲି ଆମର ଗୁରୁମାନେ।
ବୈତପାଲି। ହଁ।
ଏବେ ଧନରେ ଆମେ ଆମର ତ ବହୁତ ବହୁତ ବଡ଼ ବଡ଼ ଗୁରୁ ନା, ଆମେ କାଣା ତାଙ୍କୁ ଆଶୀର୍ବାଦ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ଥାଉଛି।
ହଁ, ବଡ଼ ବଡ଼ କଳାକାର। ବେଶ ବେଶ ବେଶ। ଆମର ଉପରେ ଆଚ୍ଛା।
ଆମେ ଏନ୍ତା ଦେଶ ବିଦେଶକୁ ଯାଇକି ସୁନାମ ଧନ ଅର୍ଜନ କରୁ।
ହଁ।
ବୋଲ ଆନନ୍ଦ ସାଗର ଏକ ବାର, ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଆଚ୍ଛା ଧନରେ ଆଜ୍ଞା, ଚମ୍ପାବତୀ ସୁଶୀଳା ଯେତେବେଳେ ଆଜ୍ଞା ଦୁଇ ପୁତ୍ରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ତର୍ଯାମୀ ନାରାୟଣ ସେ ପଙ୍କ ମଧ୍ୟରୁ ଉଦ୍ଧାର କରିକି ଆଜ୍ଞା ଜୀବନରେ ଆସନ୍ତି।
ଆଚ୍ଛା।
ଧନରେ ନିଜେ ପ୍ରଭୁ ଆଜ୍ଞା ଫକୀର ରୂପ ଧାରଣ କରିକି ଦୁଇ ପୁତ୍ରକୁ ପାଳିବାରେ ଲାଗିଛନ୍ତି ଆଜ୍ଞା।
ଆଚ୍ଛା।
ଏବଂ ନାମ ଦେଲେ କି ଆଜ୍ଞା ହରି ଅର୍ଜୁନ। ହରି ଅର୍ଜୁନ ଆଜ୍ଞା ବଢିବାରେ ଲାଗିଛନ୍ତି।
ଆଚ୍ଛା।
ଘଟଣା ହେଲା କଣ? ଯେତେବେଳେ ଆଜ୍ଞା ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲେ, ଗୁରୁ ଦକ୍ଷିଣା ପାଇଁ ଗୁରୁଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା।
ଆଚ୍ଛା।
ଆରେ ହରି ଅର୍ଜୁନ, ଏବେ ତ ତୁମେ ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲ ପୁଅମାନେ, ଯାଅ, ତମେ ମୋ ପାଇଁ ଗୁରୁ ଦକ୍ଷିଣା ଆଣିକି ଆସିବ, ଯାଅ।
ଠିକ ଅଛି ଗୁରୁ।
ଶୀଘ୍ର ଯାଅ।
ଠିକ ଅଛି।
ତେବେ ଧନରେ ଆନନ୍ଦ ମନରେ ଆଜ୍ଞା ହରି ଅର୍ଜୁନ ଗମନ କରୁଛନ୍ତି।
ହଁ। ଆଚ୍ଛା। ବେଶ ବେଶ ବେଶ।
ଆରେ ହରି ଅର୍ଜୁନ।
ବାପା, ଆମର ପ୍ରଣାମ ନିଅ।
ଆରେ ଭଲ ଥାଏ ପୁଅମାନେ, ତମେ ପାଠ ପଢିକି ଆସିଲ?
ହଁ ବାପା, ଆମେ ପାଠ ପଢିକି ଆସିଲୁ। ହେଲେ ବାପା, ଗୁରୁଜୀ କହିଛନ୍ତି ଗୋଟେ ଦକ୍ଷିଣା ଆଣିବା ପାଇଁ।
ହଁ। ଦକ୍ଷିଣା?
ହଁ।
ଆରେ ହରି ଅର୍ଜୁନ।
ହଁ ବାପା।
ତୁମେ ତ ଜାଣିଛ, ମୁଁ ବୃଦ୍ଧ ବୟସ, ମୁଁ ବୃଦ୍ଧ ଲୋକ, ତୁମକୁ ଛୋଟରୁ ବଡ କରିଛି।
ହଁ। ହଁ। ହଁ।
ଏବେ ତୁମେ ବଡ ବଡ ହେଲଣି, ମୁଁ କୋଉଠୁ ପାଇବି ତୁମକୁ ପଇସା ଦେବି ପୁଅ?
ହଁ ବାପା। ବାପା।
ଯାଅ, ତୁମେ ଭିକ୍ଷା ମାଗିକି ତୁମେ ତୁମର ଗୁରୁ ଦକ୍ଷିଣା ହଁ।
ହଁ। ହେଲେ ବାପା, ଆମେ ଭିକ୍ଷା ମାଗି ଜାଣୁନି।
ଭିକ୍ଷା ମାଗି ଆସୁନି?
ନା ବାପା।
ଆରେ ପୁଅ ହରି ଅର୍ଜୁନ।
ହଁ ବାପା।
ଠିକ ଅଛି, ମୁଁ ତୁମକୁ ଶିଖେଇଦେବି।
ଠିକ ଅଛି ବାପା।
ଠିକ ଅଛି ତାହେଲେ। ତେବେ ଭାଇନା, ଏପରି ଭାବରେ ହରି ଅର୍ଜୁନ ଭିକ୍ଷା କରୁଛନ୍ତି।
ହଁ। ଆଚ୍ଛା।
ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗରବାସୀ,
ଏହି ନଗରବାସୀ ମାଗୋ, ଏହି ନଗରବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗରବାସୀ,
ଏହି ନଗରବାସୀ ମାଗୋ, ଏହି ନଗରବାସୀ।
ଏପରି ଆଜ୍ଞା ଭିକ୍ଷା କରି କରି ପହଞ୍ଚିଗଲେ ମାଣିକ୍ୟ ସହର।
ଆଚ୍ଛା, ଏ ମକର ଜଲ ଦେଖବ ଯ, କେଡ଼େ ସୁନ୍ଦର ଛୁଆମାନେ ଦେଖ ତ, ଭିକ ମାଗତେ ରହୁଛନ୍, କେଡ଼େ ସୁନ୍ଦର ଗୀତ ଗାଉଛନ୍। ଯ ଡାକି ଆନବ ଯ। ଏ ଘରେ କିଏ ଅଛ କି? ଆମକୁ ଭିକ୍ଷା ଦିଅ, ଆମେ ଚାଲିଯିବୁ।
ଏ ମା ଗୋ, କେନୁ ଆଇଛ ରେ ପିଲାମାନେ?
ଆମେ ଭିକ୍ଷା ମାଗି ଆସିଛୁ। ହଁ।
ବୋଇଲେ ଭିକ୍ ନେବ?
ହଁ।
ଆମର ଘରକେ ଚାଲ।
ନା ନା, ଆମେ ଘରକୁ ଯିବୁନି, ଆମକୁ ଭିକ୍ଷା ଦିଅ, ଆମେ ଚାଲିଯିବୁ।
ବାହାରେ ବାହାରେ ଯିବ ନା?
ହଁ।
କାକଡ଼ା ଖାଇଛ କି ନି ଖାଇ, ଚାଲ ଖାନା ପିନା ଦେବି, ଖାଇବ ଆର୍ ଯିବ।
ନା ନା, ଆମକୁ ଭିକ୍ଷା ଆଣିଦିଅ, ଆମେ ଏଇଠି ନେଇକି ଚାଲିଯିବୁ।
କେନ୍ତା ହଉଛ ପିଲାମାନେ, ଘରକେ ଚାଲ, ଢବାଣ ଦେବି, ଖାଇବ।
ଏ ଭାଇ ସିନା। ଚାଲ।
ହଁ।
ଏ ମକର, ଏଲେ ଏ ବାବୁମାନେ, ଇନୁ ବସ, ତୁମକେ ମୁଇଁ ଆନି ଦଉଛେ, ଖାଇବ କାଁ କାଣା?
ଏଲେ ନୋ।
ଠିକ ଅଛି।
ବନେ ବରକସ କରି ଖାଇବା।
ହଁ, ଏ ପୁତା, ABCD ପଠିନ ବସରେ। ହଁ, ବନେ କରି ଆନିଦିଅ। ହଁ, ହେଲା, ଆ ଭିତରେ ଉପରେ ଭର୍ତ୍ତି କରି ଆନିଦିଅ।
ଏ ବାବୁମାନେ।
ହଁ, ତାଡ଼କେ ଲଣ୍ଡ ଦେଖି ପଡୁଥିଲେ ନନା ରେ।
ଭଞ୍ଜା, ଏ ଭଞ୍ଜା।
ଏ, ଇଟାକେ ଖ ଆର୍ ଇ ପାନ୍ କେ ପିଅ। ଖ, ପରଲ ପାରଲ ଖ, ଆମର କବାର କମତି ନା ଯେ ତମକୁ ଜୁଗିଥିବୁ ନା, ଖ ଜଲଦି।
ଇଥିର୍ ଲାଗି ଡାକରା ଆମକେ।
ଖ।
ନାଇଁ ରେ ବାବୁ ମାନେ, ଖ, ଖ।
ଖ ରେ, ଖ ରେ।
କେକ ହେଇଯିବ ଏ ବୈଠକି ଦେଖି।
ଖ ରେ, ଖ ରେ, ଭୁକା ମାନେ।
ଆଉ ଭୋଗ ଲାଗଲେ ଅନ୍ନ।
ଭୁକା ବୋଲଛ?
ହେଁ?
ନାଇଁ, ନାଇଁ, ହେନ୍ତା ନି ବୋଲବା, ମୋର୍ ମକର ଭୁକା ନି ବୋଲବା, ଭୁଗା ଭୁଗା ଦେମୁ ବୋଲଛ।
ଭୁଗା ଦେମୁ ବୋଲଛ ରେ, ତମକୁ ଡାକମୁ ଆର୍ ଭୁକା ବୋଲମୁ କାରେ?
ଯେ ଆଉ କି ଖାନା? ଏ ବାବୁ ମାନେ, ତୁମର ଲାଗି ହେତ୍କି କଷ୍ଟ ବନେଇଛେ, ଖେଇ ଦିଅ ଲୋ, ସବୁ ଖେଇ ଦିଅ।
ଖାନି କରେ।
ଭୁକା ବୋଲଛ ନା?
ତୁଇ ଯେତେ ଖାଇବୁ, ତୋର ହେତେ କାମ ଦେବା, ଖା।
ଦେଖ ତ, ଇଟା ଗୁଟେ ଖେଙ୍ଗେଇଟା ହେଲା, ଦେଖ ତ, ପୁରା ବାଇ ମୁଟଉଛି।
ହଁ, ଡେଲି ଆବ ଆମର ଘରକେ, ଡେଲି ଖାନା।
ଆଉ ମୁଟା ହୁଏ ବାବୁ, ଡେଲି ଆବ ଆମର ଘରକେ।
ଆମର ତୁନ୍ ଶାଗ ଅଭାବ ନି, କାଲକେ କରଲା ଭଜା, କକଡ଼ୋ ଭଜା, ଡେଲି।
ଯେ ଏ ବାବୁ ମାନେ। ଯେ ବାବୁ ମାନେ, ତୁମର ମାନଙ୍କର ନା କେନା?
ମୋର୍ ନାଁ ହରି, ମୋର୍ ଭାଇ ନାଁ ଅର୍ଜୁନ।
ଯେ ତୁଇ ଖାଇସାର କହେବୁ, ତୋରଟା ତୁଇ କହିଦେ, ତୁ ଖାବି ନି ଯା ତୁ। ତୋର ନାଁ କେନା ରେ? ହେଁ? କଣ କରି କନି ବୁଝାନି? ଅର୍ଜୁନ। ଅର୍ଜୁନ ହେ, ତୁଇ ସେ ଧନୁ ଧରୁ ଆଉ। ହଁ, ହଁ। ତୋର ନାଁ ଅର୍ଜୁନ, ତୋର ନାଁ କେନା ରେ ବାବୁ?
ମୋର୍ ନାଁ ହରି ହେ।
ହରି, ହେତିର୍ ଲାଗି ଯେତେ ଦେଲେ ବି ଦଉଛୁ ନ ଭରି। ମୁଇଁ ଦେଖୁଛେଁ।
ଏ ବାବୁ ମାନେ।
ହଁ।
ତୁମର ମା ବାପାର ନାଁ କେନା ହେ?
ଆମର ବାପା ମାନେ ଅଛନ୍।
ହଁ।
ଫକୀର ବାବା।
କାଁ ବୋଲଛୁ ରେ?
କିବା?
ଫକୀର ବାବା।
ଓ, ଫକୀର ବାବା।
ହଁ।
ହଁ, ମୁଇଁ ଯେ ଫର ଫର ବାବା ଏ ବୋଲଛୁ।
ଏ, ଯେ ତୁମର ମା ବି ଏଟା, ତୁମର ବୁଆ ବି ଏଟା।
ସେ ସବୁ ଆମର କିଛି ସେମାନେ।
ଯେ ଏ ବାବୁ ମାନେ।
ହଁ।
ଜହେ ତୁମର ଫକୀର ବାବାକେ ଅନ୍ କରି ପଚରେଇ କରି ହେବ। ଆଉ କେଲକା ଏନକେ ହେବ ଫିର।
ଠିକ ଅଛି।
ଚାଲ, ଆଉ ଭେରାଇଟି ଭେରାଇଟି।
ଆଉ ତୁମର ମା ବାପାର ନାଁ ପଚରେଇ କରି ହେବ।
ଠିକ ଅଛି।
ହଁ, ଚାଲ।
ଚଲ, ଚଲ। ଏ, ରହ, ଏ ପଟି ମାନକେ କିଏ ବେଟବା?
ତୁମର ପଟି ମାନକେ ବୁଲେଇ ଦିଅ।
ଉଲା ହନାର ଯିବ।
ଯେ ଇଟା ନେଇ ଜାନ, ଆମେ ନାଇଁ ରଖୁ।
ତମେ ଦେଇଦେବ ନା।
ଦୁଇଟା ଲାଗେ ଖାଇକି ଯିବ ରେ, ଧର।
ଏ ବାବା, ନେଇ ଯା, ଯା, ଯା।
ଠିକ ଅଛି, ଆସନ୍ତୁ।
ହଁ, ଖାନା କୁଟାମ ଦେଲେ ରେ।
ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, କାହ୍ନୁ ମାରୁଛେ ମୁଡ଼ିଆ। ଆରେ ଗୋପପୁର ଛାଡ଼ି କରି ମଥୁରା ନାଇଁ ଯା, ନାଇଁ ଯା, ନାଇଁ ଯା, ଝାଡ଼ୁ ମାରୁଛେ ମୁଡ଼ିଆ। ମୁହଁ ଦେଖି କରି ଦିନ ବିତାମି। ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲା ତୋର ରାଧିକା ଗୁରି। ତୋର ଲାଗି ତ ହେଲା ବାଉରି, ତୋର ରାଧିକା ଗୁରି। ଗୋପପୁର ଛାଡ଼ି।
ପହଞ୍ଚିଗଲା ଆଜ୍ଞା ଫକୀର ପାଖକୁ।
ଆଚ୍ଛା।
ଆରେ ପୁଅ ହରି ଅର୍ଜୁନ।
ହଁ ବାପା।
ଆରେ ନୂଆ ନୂଆ ବସ୍ତ୍ର ପିନ୍ଧିକି ଆସିଛୁ।
ହଁ ବାପା, ଏ ରାଜ୍ୟର ରାଣୀ ଆମକୁ ଦେଇଛନ୍ତି।
ଏ ରାଜ୍ୟର ରାଣୀ?
ହଁ, ହେଲେ ବାପା, ଆମକୁ ସେମାନେ କହିଛନ୍ତି କି ତମ ବାପାଙ୍କ ନାମ ମାଙ୍କ ନାମ ପଚାରିକି ଆସିବା ପାଇଁ।
ସତ? ହଁ। ବାପା ମାଙ୍କର ନାମ?
ହଁ।
ଆରେ ହରି ଅର୍ଜୁନ।
ହଁ ବାପା।
ତୁମେ କଣ ଜାଣିନ ତୁମର ମା ମୁଁ?
ସେଇଆ କହିଲି ବାପା, ହେଲେ ବିଶ୍ୱାସ କଲିନି।
ବିଶ୍ୱାସ କଲୁ?
ହଁ ବାପା।
ତେବେ ଧନରେ ଅନ୍ତର୍ଯାମୀ ନାରାୟଣ ମନରେ ବିଚାର କରୁଛନ୍ତି, ଏ ହେଉଛି ସଠିକ ସମୟ ହରି ଅର୍ଜୁନଙ୍କୁ ତାଙ୍କର ବାପା ମାଙ୍କର ନାମ କହିବେ।
ହଁ। ଆଚ୍ଛା। ନାମ କହିବା।
ଆଚ୍ଛା ଧନ, କିପରି ଭାବରେ କହୁଛନ୍ତି ଆଜ୍ଞା?
ହଁ। କିପରି ଭାବରେ?
ଆରେ ବାପା ମୋର ଜନତନ, ଆରେ ମାତା ସୁଶୀଳାଇ, ଏ ମାତା ସୁଶୀଳାଇ, ମୋଲା ମାତା ସୁଶୀଳାଇ, ଏ ବଡ଼ ରାଣୀ ସାଜିଲା ସାଜିଲା ଢେଙ୍କିରେ କୁଟିଲା ସେହି ଶିଳରେ ବାଟିଲା ତେଲରେ ଛାଣିଲା ସେହି ଲାରେ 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 ମରିଣ ସେ ମାରିଦେଲା। ଆଚ୍ଛା ଧନରେ, ଏହି ସମୟରେ ଆମର ଆଜ୍ଞା ଆସିକି କିଏ ଗୋଟେ ଟଙ୍କା ଅର୍ପଣ କରିଛନ୍ତି।
ହଁ। ହଁ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ କବାର ହେ ମା ଦୁର୍ଗା ଦୁର୍ଗା ତୁମାସି ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ଆଉ ଏକ ଆରେ ହରି ଅର୍ଜୁନ।
ହରି ବୋଲ। ହଁ ବାପା।
ତୁମକୁ ଯିଏ ଯଦି ତୁମର ବାପା ମାଙ୍କର ନାମ ପଚାରିବ, ତୁମେ ଏହିପରି କହିବ।
ହଁ।
ଯାଅ।
ଠିକ ଅଛି ବାପା।
ଯାଅ, ଶିଖା ଯାଅ।
ଏ ଭାଇ, ଏ କେହନି ଆଡ଼କେ ନି ଜଣା, ଡାଇରେକ୍ଟ ହେନକେ ଯିମା ଚାଲ। ଠିକ ଅଛି ଚାଲ।
ଭୋକା ମାନେ ନେଇ ଯିବ।
କିଏ ରେ? କିଏ କାଣା କହୁଛି ଆମକୁ କିଏ?
ଟେପ୍ ରେକର୍ଡ ଲଗେଇଛନ୍, କାଟିଦେବେ।
ଏ ମକର ମାନେ, ଏ ମକର, ଦେଖ କେହିଁ ଗଲେ ଯେ? ଏ ମକର ଛୁଆମାନେ ଏଇନି ଆସନ୍ ନ କେନ?
ଓଏ, କାଁ ବସରେ କାଣା ହେଲା?
ସେ ଛୁଆମାନେ ଏଇନି ଆସନ୍ ନ କେ?
ହେମନକେ ପହଦେଇ ଯାର ଛାଡ଼ଲେ ନ।
ଦେଖ ତ ନିଆ ବାର ଦିଏ ଆଜକା।
ଆର 2 ମିନିଟ ଦେଇ ଦେଖୁ ତ।
ଆମେ ଆସିଗଲୁ।
ହଁ, ଆମେ ବି ଜାଣିଗଲୁ। ମୁଇଁ ତ କେତେବେଳେ ସର ପାଇଲି ରେ ତମର।
ଯେ ଘରକେ ଯିବୁ କି ନି ଯାଉ?
ହେଟା କହା ଲାଗୁଛେ ପହଦିଲା ଆସ ୟା।
ବସ ରେ ବାବୁ ମାନେ, ବସ।
ବାବା ତଲେ କେଟା ବସଲା ତମର ABCD ପଟି ଉତରନୁ।
ABCD ପଟିକେ ଉତର।
କିଛି ନୁହେଁ, ଝାଳ ଫାପ ଲାଗୁଛି, ଜଲଦି ଦିଅ।
ଏ ପୁତା, ଇନ କାଲକା ଗୁର କାକଣା ପଡିଥିଲା, ସୁଚା ଚାଟି ଅଛନ୍ ଇନ ଚାପେ।
ନା, କିଛି ନି, ମାର୍ବଲ ପଡ଼ିଛେ, ମାର୍ବଲ ପଡ଼ିଛେ।
ହଁ, ତୁଇ କା କରୁଛୁ ଜରା ଇନ ଧବରା?
କ୍ୟାମେରା ହେ, CC camera ହେ।
ହେନ୍ତା ହେ।
ହଁ,
CC camera ତମର ହାଡ଼େ ବାରିଆ ଲଟକିছে, ଇନୁ କାଁ କରୁছে ଘର ଭିତରେ?
ନି
ରନ୍ଧା ଶାଲେ ବି
ଇନୁ ବି ଲଟକେ ସର୍ଦି ତମେ।
ଜାନେ ମା।
କିଏ କହିଲା
ନୂଆ ହେବାର ସର ପାଇ କରି ହେ ଉର୍ଙ୍ଗି ଛେ ନି ଦେଖବା।
ଉର୍ଗି ସେ ତ ମତେ ବି ଦେବେ ବୋଲଛି। ଆଉ ମେରିଆ କେ ତ
ହଁ, ଖାଇବୁ। ଇହାନି ଆନି ଦିଅ।
ଯେ ସିସି କ୍ୟାମେରା ବି ଖାଇସି ହୋ।
ହଏ ଖେସି।
ଏଣ୍ଡ ହେଟା ଖେସି ଆମରଟା ଖେବା ବାଲା ଏ।
ହଁ, ହେ ଗୋଲ ଗୋଲଟା ଲମ ଲମଟା ଆଣି ଦିଅ।
ଏମାନକେ ଜହନି ତମ ଲୋକ ପକେଇ ଦେସ।
ଆଇ ନି ପକଡ଼ନ ନଗଦି ନଗଦି।
ଏ ବାବୁ ମାନେ ଖ। ଏ ମା ଧର, ତୁମେ ଗୋଟେ ଖେଇ ଦିଅ। ତମକେ ଗୋଟେ ଦେଇଦେଲି।
ନାଇଁ ରେ ଏ ମା, ମୋର ଦେହ କେ ସୁଟ ନି করে ଏଟାଟା।
କେନ୍ତା ହେଇଛି?
ଖରଲୋ ଖରଲୋ ଯୋଉ ଥୁସି।
କାଣେ
ଆର କାଣା ଝାଡ଼ା ଯାସି।
ରେ ହାକେ ଯିବା ବନ୍ଦ ପାଶେ ଅଛି।
ଯେ ଖେଲା ବେଲେ ବି ହେନ୍ତା କହିବ।
କାଁ ବାଲୁ ରେ, ତମେ କେନ୍ତା ଶୁଣଛ ରେ? ତମେ ଖାଇବା ଲୋକ ଖାଉନି ଯେ।
ଏ ବାବୁ, ତମକେ ନି କବା, ତୁମେ କଲ କଲ ଖ।
ବୁଆ ଗୋ, କେବେ ନି ଖାଇଲା ବେତାର ପୋରଲୋ ପୋରଲୋ ଥୁସି।
ଦେଖ ରେ ବାଙ୍ଗରି ବୁଠୁ କେ କେନ୍ତା ଗୋପ ଗୋପ ପେନ୍।
ହେତି ଲାଗି ତ ଇ ଦେହ ଟିକେ ଧରୁଛେ ରେ, ପୁରା ବେତା ତିଆର ହେଲାନ। ଆର ହେଟା ତ ମା ଗୋ ଶେଷ ମେରା ନି କହନ।
ଯେ ବାବୁ ମାନେ ଖେଇ ସାରିଲ?
ହଁ।
ପଚରେ କରି ହେଲ? ହଁ।
ସେଟା ବୋଲଛ ପଚରେ ଦେଇଛୁ।
ହଁ, ଏଇଛ
ଯେ ହେନ୍ତା ଖାଇବାର ହେଟା।
ଏତ୍କି ଖାଇବ ନା ଏଇଟା?
ଦେଖ ତୋର ହେନ୍ତା ହେଲେ।
କେ ଆମେ ଏତ୍କି ଦେଇଥିଲୁ ତମକେ? କେନ୍ତା ଖାସନ୍ ସେଟା?
ଯେ ମୋରଟା ଖାଇମି ଦେଖବେ ମାନେ ଦେଖ।
ହଁ, ଦେଖେଇ ଦିଅ।
କେନ୍ତା ଲାହା ଗଦେ ହେବା ଖାଲି।
ହଁ, ଦେଖେଇ ଦିଅ।
ଆର କଲେ କଲେ ମୂଷା ବେତା ଚୁପ୍ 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 ହଉଛନ୍।
କେନ୍ତା ଖାଏସନ୍ ଦେଖ ରେ, ତମର ଜିଭ ମାନେ କେନ୍ତା ହବା।
ଆମେ ହେନ୍ତା ନି କଲେ କଲେ।
ଏ ପାନ୍ କେ ରଖିତା ନେବୁ।
ସେ ପଚରେ କରି ହେଲା।
ହଁ।
କହ ସେ।
ବାପା ମୋର ସନାତନ, ମାତା ସୁଶୀଲାଇ, ବଡ଼ ରାଣୀ ଚମ୍ପାବତୀ ସାଜିଲା ମୋ ଦେଇ, ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲା, ଜନମ କାଳରେ ଆମର କାଟୁଥିଲା ଗଳା।
କେନ୍ତା ହେଲା ବେଲା?
ତୁମର ନା ମୋର୍ ନା ଧରୁଛନ୍ ଲୋ।
ତମର ନା ଧରଛନ୍?
ହଁ।
କାଁ ବୋଲଛ? ମୋର୍ ନା ଧରଛନ୍?
ହଏ, ତୁମର ନା ବି ଧରୁଛନ୍। ତୁମେ ଭଇରି ବୁଢ଼ାଟା ଓକେ।
ମୁଇଁ ତ ନି ବୁଝଲି ଯେ ହେତିଲେ କୁତାଇଥିଲି ନା ହେନରେ।
ଚାଲ ପିଟମା, ଚାଲ ଭଗେଇ ମାଇ ଛୁଆ ମାନକେ।
ଇଟା ସେ ଫିକଲା ପିଲା ମାନେ।
ହଏ, ସେ ଫିକଲାଟା ଦେଖ ତ ଉଗଲେ।
ବାରେ ହେ ମଗର ଉଗଲେ ଉଗଲା ଦେଇଥିବା।
ଉଗଲେ ହେଇଥିବା ଲୋ, ଚାଲ ଆସ।
ହଁ, ଚାଲ। ହଁ, ଦେଖୁଛ, କେଡ଼େ କେଡ଼େ।
ତୁମେ ହାଡ଼କେ ଚଲ, ମୁଇଁ ଆଡୁ।
ଏ ରଜା ସର ପାଇଲା ବୋଲେ ଆର୍ ବଞ୍ଚିବୁ ନା। ଛାଡ଼ଲେ ନା ବୋଲୁଛୁ ରେ ବକର।
ଦେଖ ତ।
ରଜା ବୁଝାଲି ଦେଖିଛୁ।
ଦେଖି ଚାଲ।
କେତେବେଳେ ବୁହି କରି ବାହାରବା।
ହଁ। ମରଣ ଦଶା।
ମାଲାର ବୁଢ଼ୀ ଏଡ଼େ ପାପ କରିଛେ ବୋଲି ସରକା ଲାଗିଛି କରି ଏନେ ସେଟା ଦେଉ।
ଭାଇ ଚାଲ, ତୁମେ ହାଡ଼କେ ତ, ମୁଇଁ ଆଡୁ ଠେଲୁଛେ, ଚାଲ।
ହଁ, ଇଆଡ଼କେ ବଟ।
ଚାଲ।
ଆଇ ନି ଛାଡୁ ନା, ଚୁଡ଼ା ହେଲା।
ପିଟ ଲୋ। ଏ ମକରା ଲୋ, ତୁମେ ମତେ କାଣା ପିଟୁଛ?
ତମକେ ପେଟଲା।
ଏ ଛୁଆ ପିଟବ ଯ। ମୁଁ ଯୋଉ ହାଡ଼କେ ଆସ।
ଇଆଡ଼କେ ବଟ।
ଏ ମକର, ହେନୁ କାଁ କରୁଛ ତୁମେ? ଇଆଡ଼କେ ଆସ।
ଇଆଡ଼କେ କ୍ଷୀର ବୁଢ଼ାକେ ପକାଇ ଦିଅ ବା। ସେଟାକେ ନି ପାରମା ବାଗରି ଟା। ଇଟା ମହା ଖେଲାଡ଼ି ହେ।
ଏ ମକର।
ଯେତେ ପିଲା କାନ୍ଦୁଛେ ହେ।
ଏ ମକର। ତୁମେ ମତେ ପିଲ।
ଏ ଭାଇ, ଖାଇବାକୁ ପୁଣି ଦେଲେ ପୁଣି ମାରୁଛନ୍ତି ଭାଇ। ଏ ଭାଇ, କାନ୍ଦି କାନ୍ଦି ହରି ଅର୍ଜୁନ ଆଜ୍ଞା ଘୋଡ଼ାଶାଳରେ ବନ୍ଦିନୀ ହେଇଥିବା ସୁଶୀଲାଇ ପାଖକୁ ପହଞ୍ଚିଗଲେ।
ହଁ, ହଁ। ଆଚ୍ଛା। ଆରେ ପୁତ୍ରମାନେ।
ହଁ।
ଆରେ ତୁମେ କାହିଁକି କ୍ରନ୍ଦନ କରୁଛ କିରେ?
ଏ ରାଜ୍ୟର ରାଣୀ ଆମକୁ ବହୁତ ମାଡ଼ ମାରିଲେ।
ଏଇ ରାଜ୍ୟର ରାଣୀମା?
ହଁ।
ତୁମକୁ ମାଡ଼ ମାରିଲେ?
ହଁ।
ହେଲେ କାହିଁକି ରେ ପୁଅମାନେ?
ଆମ ବାପାଙ୍କ ନାମ ମାଙ୍କ ନାମ ଧରି ମାରି ଆମକୁ ବହୁତ ମାଡ଼ ମାରିଲେ।
ଓହୋ, ବାପା ମାଙ୍କର ନାମ ଧରିବାରୁ ଏବଂ ଗୀତ ବୋଲିବାରୁ ତୁମକୁ ବହୁତ ମାଡ଼ ମାରିଛନ୍ତି?
ହଁ। ହଁ। ହଁ।
ତାହେଲେ ପୁଅମାନେ, ସେଇ ଗୀତଟି ମୋ ପାଖରେ ଟିକେ ବୋଲି ପାରିବ?
ହଁ। ନିଶ୍ଚୟ କହିପାରିବୁ।
ତାହେଲେ ଗାଅରେ ସେଇ ଗୀତଟି।
ବାପା ମୋର ସନାତନ, ମାତା ସୁଶୀଲାଇ, ବଡ଼ ରାଣୀ ଚମ୍ପାବତୀ ସାଜିଲା ମୋ ଦେଇ, ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲେ, ଜନମ କାଳରୁ ଆମର।
ଆରେ ପୁଅମାନେ।
ହଁ।
ତୁମ ଯେଉଁ ଚମ୍ପାବତୀ କଥା କହୁଛ, ଯେଉଁ ରାଜା କଥା କହୁଛ, ସିଏ ହେଲେ ମାଣିକ୍ୟ ସହରର ରାଜା ସନାତନ, ଏବଂ ଯେଉଁ ଚମ୍ପାବତୀ କଥା କହୁଛ, ସେ ହେଲେ ତୁମର ବଡ ମା। ଆଉ ଯେଉଁ ସୁଶୀଲାଇ କଥା କହୁଛ, ସେଇ ଅଭାଗିନୀ ସୁଶୀଲାଇ ଏଇ ଅସ୍ପତାଳରେ ମୁଁ ବନ୍ଦୀ ହୋଇକି ଅଛି ରେ।
ହଁ, ସତ। ହଁ। ହେଲେ ମା, ଆମର ପ୍ରଣାମ ନିଅ।
ହେଲେ ପୁଅମାନେ।
ହଁ, ହେଲେ ମା, ଆମକୁ ବହୁତ ଭୋକ ଲାଗୁଛି ମା।
ମୋ ପାଖରେ ଆଉ କଣ ଅଛି ରେ ପୁଅ? ଏଇ ପୋଡା ପିଠା ଖଣ୍ଡିକ ଅଛି।
ହଁ।
ତୁମେ ଖାଇକି ଏଇ ରାଜ୍ୟରୁ ଚାଲିଯାଅ। ହେଲେ ପୁଅମାନେ, ତୁମେ ଏଇ ରାଜ୍ୟକୁ ଆଉ କେବେ ହେଲେ ଆସିବ ନାହିଁ।
ଠିକ ଅଛି ମା।
ତୁମେ ଚାଲିଯାଅ।
ଠିକ ଅଛି।
ଦୁଃଖ ନାଶନ ହେ, ସୁଖ ନ ପାଇଲୁ ଦିନେ।
ଦୁଃଖ ନାଶନ ହେ, ସୁଖ ନ ପାଇଲୁ ଦିନେ।
ନାଶନ ହେ।
ବେଶ, ବେଶ, ବେଶ।
ଆନନ୍ଦରେ ପୁଅମାନଙ୍କୁ ବିଦାୟ ଦେଲେ ଆଜ୍ଞା।
ହଉ, ହଉ।
ଏହି ସମୟରେ ଆସୁଥିବା ପଥରେ ଆଜ୍ଞା, ସେହି ରାଜ୍ୟର ସନାତନ ରାଜା ପହଞ୍ଚିଗଲେ।
ହଁ, ହଁ। ହଉ, ହଉ। ଆଚ୍ଛା, ଆଚ୍ଛା।
ଆରେ ପୁଅମାନେ।
ହଁ।
ଆରେ ତୁମେ କିଏ, କାହିଁକି କ୍ରନ୍ଦନ କରୁଛ ପୁଅମାନେ?
ହେଲେ ତମେ କିଏ?
ମୁଁ ହେଉଛି ମାଣିକ୍ୟ ସହରର ସନାତନ ରାଜା।
ଏ ଭାଇ, ରାଣୀ ମା ତ ଜହ ପିଣ୍ଡେ ଗୋ, ଇମାନେ ତା ନୂଆ ପିଟରେ ଚାଲୁଛ।
ଆରେ କଣ ହେଲା କୁହ। ଆରେ ଫେରି ଆସ, ମୁଁ ତୁମକୁ ମାରିବିନି ପୁଅମାନେ। କଣ ହେଇଛି କୁହ।
ଏ ରାଜ୍ୟର ରାଣୀ ମା ଆମକୁ ବହୁତ ମାଡ଼ ମାରିଲେ।
ରାଣୀ ମା?
ହଁ।
ଚାଲ, ରାଣୀ ବାବୁ ତୁମକୁ ମାଡ଼ ମାରୁଛନ୍ତି?
ହଁ, ବହୁତ ମାଡ଼।
ଆରେ ପୁଅ, ହେଲେ କାହିଁକି ତୁମକୁ ମାଡ଼ ମାରୁଛନ୍ତି?
ହଁ। ଆମେ ଆମ ବାପାଙ୍କ ନାମ, ମାଙ୍କ ନାମ ଧରିବାରୁ ଆମକୁ ବହୁତ ମାଡ଼ ମାରିଲେ।
ଆରେ ପୁଅମାନେ, କେହି କଣ ନିଜ ପରିଚୟ ଦେଲେ କଣ ମାଡ଼ ମାରିବ?
ହଁ। ସେମାନେ ତ ପୁଣି ମାରିଲେ।
ସତରେ?
ହଁ।
ହେଲେ ତୁମର ପରିଚୟ ମତେ କଣ ଦେଇପାରିବ ରେ ପୁଅମାନେ?
ହଁ।
ଠିକ ଅଛି, କୁହ।
ବାପା ମୋର ସନାତନ, ମାତା ସୁଶୀଲାଇ, ବଡ଼ ରାଣୀ ଚମ୍ପାବତୀ ସାଜିଲା ମୋ ଦେଇ, ମାଲ୍ୟାଣୀ ସଙ୍ଗତେ ସେହି ମୈତ୍ର ହୋଇଲା, ଜନମ କାଳରେ ଆମର କାଟୁଥିଲା ଗଲା।
ତେବେ ଭାଇନା, ଯେତେବେଳେ ଆଜ୍ଞା ଦୁଇ ପୁତ୍ର ହରି ଅର୍ଜୁନ ନିଜର ପରିଚୟ କହୁଛନ୍ତି, ଆକାଶ ମାର୍ଗରୁ ଶୂନ୍ୟବାଣୀ ହେବା।
ହଁ, ହଁ। ବେଶ। ଆଚ୍ଛା, ଆଚ୍ଛା।
ହେ ସନାତନ ରାଜା, ଏଇ ହରି ଅର୍ଜୁନ ହେଉଛନ୍ତି ତୋର ପୁତ୍ର।
ହଁ। ତୋର ପୁଅ।
ତୁ ଜଣେ ଅଜ୍ଞାନୀ ମୂର୍ଖ ରାଜା ବୋଲି ଆଜି ତୁଇ ତୋର ଦୁଇ ପୁତ୍ରକୁ ହରେଇ ବସିଛୁ।
ବେଶ, ବେଶ। ଆଚ୍ଛା, ଆଚ୍ଛା।
ଆରେ ସନାତନ, ତୁ ଯାହାକୁ 12 ବର୍ଷ ଯାଏ ଘୋଡ଼ାଶାଳରେ ବନ୍ଦିନୀ କରିଛୁ, ତାର କିଛି ଦୋଷ ନାହିଁ।
ହଉ, ହଉ। ଆଚ୍ଛା, ଆଚ୍ଛା।
ବିନା ଦୋଷରେ ତୁ ଏତେ କଷ୍ଟ ଦେଇଛୁ।
ବେଶ, ବେଶ।
ତୋର ପାପର ପ୍ରାୟଶ୍ଚିତ କର।
ହଁ।
ତେବେ ଭାଇନା, ଯେତେବେଳେ ମାର୍ଗରେ ଶୂନ୍ୟବାଣୀ ହେଇଛି, ଆଜ୍ଞା ସନାତନ ରାଜା ଜାଣିପାରିଲେ, ତାଙ୍କର ଭୁଲ ବୁଝିପାରିଲେ ଆଜ୍ଞା।
ହଁ। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ଦୁଇ ଧରିକି କୋଳରେ ଧରିକି କ୍ରନ୍ଦନ କରୁଛନ୍ତି।
ହଉ, ହଉ। ଆଚ୍ଛା। ଧୀରେ ଘେନ, ଧୀରେ ଘେନ କାନନରେ କଲା। ହଁ, କଲା ମାଣି କରି ପୁରା ହେଟା ଛାନ୍ଦ ହେଟା ଯେ। ଧୀରେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ହଁ।
ଆଚ୍ଛା ଭାଇନା, ଦୁଇ ପୁତ୍ରକୁ ଧରିକି କାନ୍ଦୁଛନ୍ତି।
ହଁ। ଆଚ୍ଛା, ଆଚ୍ଛା। କରୁଛନ୍ତି।
କିପରି ଭାବରେ?
କିପରି ଭାବରେ?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ମମତା ଘେନି କାନ୍ଦୁଛନ୍ତି
ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆଚ୍ଛା ଭାଇନା, ସନାତନ ରାଜା ଆନନ୍ଦରେ ଦୁଇ ପୁତ୍ରକୁ ଧରିକି ଆପଣା ଦେଶରେ ପହଞ୍ଚିଗଲେ।
ଆଚ୍ଛା।
ମହାମନ୍ତ୍ରୀ।
ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜ।
ତମେ କଣ ଜାଣିଛ?
କଣ ମହାରାଜ?
ଆଜି ଅମୂଲ୍ୟ ସମ୍ପତ୍ତି ମୁଁ ଫେରି ପାଇଛି।
ହଜେଇ ଦେଇଥିଲ?
ହଁ।
ଅମୂଲ୍ୟ ସମ୍ପଦ ହଜେଇ ଦେଇଥିଲ?
ହଁ।
କେନ ହଜେଇଥିଲ ମହାରାଜ?
ହେ ମହାମନ୍ତ୍ରୀ।
ମହାରାଜ।
ତୁମେ ଜାଣିବାକୁ ଚାହୁଁଛ?
ହଁ।
ମୁଁ ଯାହାକୁ ଆଜି 12 ବର୍ଷ ହେଲାଣି ଘୋଡ଼ାଶାଳରେ ବନ୍ଦୀ କରିଛି, ସେ ହେଉଛନ୍ତି ସୁଶୀଲାଇ।
ହଁ।
ବିନା ଦୋଷରେ ମୁଁ ତାକୁ କେତେ ଦଣ୍ଡ, କେତେ ଯନ୍ତ୍ରଣା, କେତେ ଶାସ୍ତି ଦେଇଛି ମହାମନ୍ତ୍ରୀ।
ଦୋଷ ନେଇ କରି ସୁଶୀଲାଇ ମା?
ନା।
କେନ୍ତା କରି ଦୋଷ ନେଇ କରି ସୁଶୀଲାଇ ମାଙ୍କ କାଷ୍ଠର କଣ୍ଢେଇ ଜନ୍ମ କଲେ, ସେଥିପାଇଁ ତୁମେ ତାଙ୍କୁ ଅଶ୍ମଶାଳରେ ବନ୍ଦିନୀ କରିକି ରଖିଛ।
ହେ ମହାମନ୍ତ୍ରୀ!
ମହାରାଜ!
ମୁଁ ଜଣେ ମୂର୍ଖ ଅଜ୍ଞାନୀ ବୋଲି ସେଇ ସୁଶୀଲାଇକୁ ବିନା ଦୋଷରେ ଦଣ୍ଡ ଦେଇଛି।
ସତେ ମହାରାଜ?
ଆଜି ମୁଁ ଯାହାକୁ କାଠର ପିତୁଲା ଜନ୍ମ କରିଛି ବୋଲି ଘୋଡ଼ାଶାଳରେ ବନ୍ଦିନୀ କରିଛି, କେତେ କଷ୍ଟ ଦେଇଛି, ଆଜି ସେଇ କାଠର ପିତୁଲା ଜିଅନ୍ତା ପୁତ୍ର ପାଲଟି ଯାଉଛନ୍ତି।
ହଁ ମହାରାଜ।
ଦେଖ, ଦେଖ, ଏଇ ହେଉଛନ୍ତି ସେଇ ଦୁଇ ପୁତ୍ର, ମହାମନ୍ତ୍ରୀ।
ଏ କାଷ୍ଠର କଣ୍ଢେଇ ମାନେ?
ହେ ମହାମନ୍ତ୍ରୀ!
ହଁ।
ଜଳୁଥିବା ନିଆଁରେ ଘିଅ ଢାଳିବା ଉଚିତ ନୁହଁ। ଏଇ ହେଉଛନ୍ତି ସେଇ ଦୁଇ ପୁତ୍ର। ଆରେ ପୁଅମାନେ, ବାପା, ଏଇ ହେଉଛନ୍ତି ତୁମର ମନ୍ତ୍ରୀ କାକା।
ଆମର ପ୍ରଣାମ ନିଅ।
ଉଠ ରେ ପୁଅମାନେ, ଉଠ, ଉଠ, ଉଠ।
ମହାମନ୍ତ୍ରୀ!
ମହାରାଜ!
ଆଜି ଯାହା ପାଇଁ ଏତେ ସବୁ କିଛି ଘଟି ଯାଇଛି, ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେବ।
ହଁ ମହାରାଜ। ଠିକ ଅଛି ମହାରାଜ।
ଶୀଘ୍ର ଯାଅ, ପ୍ରଥମେ ସୁଶୀଲା ରାଣୀକୁ ଘୋଡ଼ାଶାଳରୁ ମୁକ୍ତ କରିବ।
ହଁ, ଠିକ ଅଛି ମହାରାଜ।
ଯାଅ।
ଯାଉଛି।
ତେବେ ଘରେ ଆଜ୍ଞା ସୁଶୀଲା ରାଣୀକୁ ଘୋଡ଼ାଶାଳରୁ ମୁକ୍ତି କରିକି ଆଣିକି ରାଜା ସନାତନ କଲେ କଣ?
ହଁ। ଆଚ୍ଛା। ଆଣିକି। କଣ କଲେ?
ଆଜ୍ଞା କ୍ଷମା ପ୍ରାର୍ଥନା କଲେ।
ଆଚ୍ଛା।
ଆଜ୍ଞା, ସୁଶୀଲା ଜଣେ ପତିବ୍ରତା ନାରୀ ଥିଲେ। ଆନନ୍ଦ ମନରେ ସନାତନ ରାଜାଙ୍କୁ କ୍ଷମା କଲେ।
କ୍ଷମା କରିଦେଲେ।
କିନ୍ତୁ ମହାମନ୍ତ୍ରୀ, ନିଶ୍ଚିତ ଭାବରେ ଚମ୍ପାବତୀ ରାଣୀକୁ ଦଣ୍ଡ ଦେବା।
ମହାରାଜ।
ଶୀଘ୍ର ଯାଅ, ଡାକି ଆଣିବ ଯାଅ ଚମ୍ପାବତୀକୁ।
ଠିକ ଅଛି ମହାରାଜ।
ଯାଅ।
ଯାଉଛେଁ। ରାଣୀମା!
କଣ ହେଲା?
କଣ ହେଲା ବୋଲଛ? ମହାରାଜ ତମକେ ଡକେଇଛନ୍।
କେନ୍ ଲାଗି ଡକେଇଛନ୍?
ଯାତ୍ରା ଦେଖି ଯିବ।
ସତରେ?
ହଁ।
ଠିକ ଅଛି, ଆସ ଯିବା, ଆସ।
ଦେଖ ତ, ବଡ଼ା ଉଷ ଦେଖିକି ପଲଉଛ।
ଯାତ୍ରା ଦେଖି ଯିବିନି ଆଉ କଣ ଯିବିନି?
ନାଇଁ, ଯାତ୍ରା ଦେଖି ଯିବ ଯେ।
ହଁ।
ଏ ଯାତ୍ରା ନ ପହିଲା ବ୍ରେକ୍ ଡ୍ୟାନ୍ସ ବସବ, ବୁଝିଲ? 2 ନମ୍ବର ଲେହେଟି ଦୁଲି ବସବ।
ସେଇଟା ବସେନି।
ନି ବସେ ହଁ, ଡରାଟା ଅଛି।
ନା।
ଆଉ 3 ନମ୍ବର କାଣା ଖାଇବ ଜାଣିଛ?
କାଣା?
ଗୁପଚୁପ, ଚାଉମିନ, ମଞ୍ଚୁରିଆନ ଇତ୍ୟାଦି ଇତ୍ୟାଦି ଖାଇବ।
ଠିକ ଅଛି, ଚାଲ।
ଆସ, ଆଉ ବଡ଼ ବଡ଼ ସପିଂ କରବ।
ସତରେ?
ହଁ।
ଠିକ ଅଛି, ଆସ।
ହଁ।
ସ୍ୱାମୀ।
ମହାରାଜ ଆସିଗଲେ।
ଅଲକ୍ଷଣୀ ଚମ୍ପାବତୀ, ତୋ ମୁହଁରେ ଲଜ୍ଜା ନାହିଁ?
କଣ ହେଲା ସ୍ୱାମୀ?
ଆରେ କଣ ହେଇଛି ସେଇ କଥା ପଚାର। ଆଲୋ ଚମ୍ପାବତୀ, ମୁଁ ତତେ ପଚାରିଥିଲି, ସୁଶୀଲାଇ କଣ କାଷ୍ଠର ପିତୁଲା ଜନ୍ମ କରିଛି କି? ତୁମ ଅଲକ୍ଷଣୀ, ତତେ ଟିକେ ଲଜ୍ଜା ଲାଗୁନି? ସୁଶୀଲାଇ ଜନ୍ମ କରିଥିବା ପିଲା କଣ ତୋର ପିଲା ନୁହଁ?
ଏଟା ତ ଜନ୍ମ କରିଥିଲା ତୁମର ସୁଶୀଲା।
ପୁଣି ମିଛ କହୁଛୁ ଅଲକ୍ଷଣୀ। କାହିଁକି ମିଛ କହିଲୁ କହ? କାହିଁକି ମିଛ କହିଲୁ କହ? ଆଲୋ ରାଣୀ।
ହଁ। ମୁଇଁ ମାଲ୍ୟାଣୀ ବୁଦ୍ଧିକେ ପଡ଼ିକି ଏନ୍ତା କରିଥିଲି।
ମାଲ୍ୟାଣୀ କଥାରେ ପଡ଼ିକି, ପର କଥା ପଡ଼ିକି ସୁନାର ସଂସାରକୁ ଚୂନା କରୁଥିଲୁ ଅଲକ୍ଷଣୀ।
ହଁ।
ଲଜ୍ଜା ଲାଗୁନି ତମକୁ? ୟାଠାରୁ ବଡ଼ ମୂର୍ଖ ରାଣୀ ନାହିଁ ସଂସାରରେ, ବୁଝିଲ? ପର କଥାରେ ପଡ଼ିକି।
କଥାରେ ଅଛି ଗୁରୁ।
ହଁ।
ନିଜର ବୁଦ୍ଧି ଠାକୁର ଆଉ ପରର ବୁଦ୍ଧି କୁକୁର।
ଏ ଅଲକ୍ଷଣୀ ନିଜ ସୁଖ ସଂସାରକୁ ଚୂନା କରିଛି। କିନ୍ତୁ ଗୋଟିଏ କଥା ମହାମନ୍ତ୍ରୀ, ଗୋଟିଏ ହାତରେ ତାଳି ବାଜେନି, ବୁଝିଲ?
ହଁ, ମହାରାଜ। କଥା।
ଚମ୍ପାବତୀ ସେଇ ମାଲ୍ୟାଣୀ କଥାରେ ପଡ଼ିକି ଚମ୍ପାବତୀ ଆଜି ତାଙ୍କର ମନ୍ଦ ଭ୍ରଷ୍ଟ ହେଇଯାଇଥିଲା।
ହଁ।
ଶୀଘ୍ର ଯା, ସେଇ ମାଲ୍ୟାଣୀକୁ ଡାକି ଆଣିବ।
ଠିକ ଅଛି ମହାରାଜ, ଯାଉଛେ।
ଯାଅ।
ମାଲ୍ୟାଣୀକେ ଡାକି ଆନମି।
ଶୀଘ୍ର ଯାଅ।
ରାଣୀମା, ରାଣୀମା।
ଆରେ କଣ ହେଲା?
ମୁଇଁ ତମକେ ପଚରେଇଥିଲି କି ନି? ହେଁ? ମଣିଷ କଣ କେବେ କାଷ୍ଠର କଣ୍ଢେଇ ଜନ୍ମ କରିପାରେ?
ହେଟା ତ ଜନ୍ମ କରିଥିଲା।
ଏ ବୁଆ, ଏଟା କେନ୍ତା କେନ୍ ଗଛଟା ପଡ଼ିଗଲେ?
ଆମେ ବି ଜାଣିଛୁ କେନ୍।
ଏ ମାଲ୍ୟାଣୀ! ତୁମେ ପଛେଇ ଗଲ କାଁ ବୋଲଛ? ତୁମେ କୀର୍ତ୍ତନ ବୈଠକ ନ ଅଧା ଯା କିଛି ଭିତରେ। ଆରେ ମାଲ୍ୟାଣୀ! କେନକେ ଯାଉଛୁ?
ଇଟା ଯାଉଛେ ପୁତା, ତାଲପାଲି ଯାଉଛେ।
ତାଲପାଲି? କ୍ୟା କରି?
ମୋର୍ ଝି ଘର ଯାଉଛେ।
ଓ, ତୋର ଝି ଘର ଯାଉଛୁ? ଯେ ଗୁଟେ କଥା, ରଜା ଘରକେ ଟିକେ ଚାଲ, ଆନି ପଲାବୁ ସେ ଜିନିଷ ମାନେ।
କ୍ୟା ହେଲା?
ପ୍ରାଇଜ ମାନେ ପେଇଛୁ, ଆନି ପଲାବୁ।
ନାଇଁ ଗୋ, ପୁରା ବଡ଼ି କାଉଣ୍ଟର ଚଲୁଛେ, ପଲେଇ ଯାସି ମା।
ନା, ମୁଇଁ ତତେ ବାଇକ୍ ଥି ନାଇଁ ଛାଡ଼ମି ଯେ।
ମୁଇଁ ବାଇକ୍ ନା ବସିବି ଜାନା ରେ, ଛାଡ଼ଲୁ।
କେନ୍ତା?
ମତେ ହେ ଫଟଫଟି କେ ଡର ଲାଗ୍ସି।
ଫଟଫଟି ନି, ସେ ଫଟଫଟିବ।
ହେ, ମୁଇଁ ନି ବସେ।
ସେ ତ ଚାଲ, ମୁଇଁ ତତେ ଆନି ଛାଡ଼ମି ନ।
ଯେ ରଜା ଘର କାଁ କରି ଯିମି, ମୁଇଁ ମୋର୍ ଝି ଘର ଯାଉଛେ।
ସେ ଅନଲାଇନ କରିଥିଲୁ ଟା।
ସେ ଫରମ ପକେଇଥିଲି ଟା।
ହଏ।
କାଣା ସେ ଭଦ୍ରା ଜି?
ଏ ଭଦ୍ରା ନି, ସେ ସୁଭଦ୍ରା ହେ।
ଓହୋ, ହେଟା ହେ।
ହଁ, ହେ ପଇସା କେ ଆନି ପଲାବୁ ଚାଲ।
ହଁ, ହେବା ଅଛି।
ହଁ।
ଆଗ ଏଇ 15 ତାରିଖ ମୋର ଡେଲି ଗଲା ନା କେରେ?
15 ତାରିଖ? କାଣା ପେସ୍ 15 ତାରିଖ?
ହେଟା ପାଇସି ନ, ଆମର ସେ ଭଏତା ପଇସା।
ଏ ଭଏତା ପଇସା ନି, ସେ ଭତ୍ତା ପଇସା ବଲ।
ହଏ, ହେଟା ନ।
ହଁ, କହିଲେ ଠିକ ଅଛି। ଯେ ମାଲ୍ୟାଣୀ।
ହଁ।
ଜଡ଼ା ତେଲ ଆମ ଆମ।
ଅଲଗା କିଛି
ହନୁମାନ ପଳେଇ ଆସିଲା। ଆମା କି ରଖେ ଆମା।
ହଏ ଗୋ।
ଓହୋ।
ମୋର ଛାତି କେନ୍ତା ହେଲା ଧକଡ଼ ଧକଡ଼ କରୁଛେ।
କିଛି ନି, ଧକଡ଼ ଧକଡ଼ ନି କରେ।
ଆରେ ସେ ପରାଡ଼ା ପରାଡ଼ା।
ହେଟା ହନୁମାନ ହେ। ଯେ ଜଡ଼ା ତେଲ ଧରିଛୁ?
ହଁ।
ଧରିଛୁ?
ହଁ, ଦେଖସି ତ।
ହଁ।
ହଁ, ଅଛେ, ଅଛେ।
ହଁ, ବୋଇଲେ ଆ।
ଏ କାଁ କରବାର ଲାଗି ରେ, ଘରେ ଛାଡ଼ି ଯାଉଛେ।
ଧରିଥା। କାମ ଦେବା ଏଟା। ମହାରାଜ! ମହାରାଜ! ଆସିଗଲା। ମାଲ୍ୟାଣୀ।
ମାଲ୍ୟାଣୀ!
କେତେ ହେଲା ଗୋ?
ଦେଖ ତ, ଦେଖ ତ, ଦେଖ ତ।
ମୋର ଜଡ଼ା ତେଲ ଖାନୁ ପଡ଼ିଗଲା ନ। ହଁ, ରଜା ହେନ୍ତା କହେସନ୍ ନ, ଏ ମାଲେ ବୁଢ଼ୀ ଭରିଟା, ନି ବୁଝି ପାରେ ବୋଲି କରି। ଏ ଭାବି। ଏ ଦେଖ ତ, ଏନ୍ତା ଟିଆ ହ, ମୁଡ଼ିଆଟେ ମାରସି। ବନେ ଦିନ ମୁଡ଼ିଆ ନି ମାରବାର୍ କେ। ହେ, ଘରର କବା ଲାଗି ରହିନି। ଦେଖ।
ଅଲକ୍ଷଣୀ ମାଲ୍ୟାଣୀ, ତୋ ମୁହଁରେ
କେନ୍ତା ହେଲା ଏଇଟା?
ଆରେ, ଆଲୋ ଏ ମାଲ୍ୟାଣୀ, ତୋ ମୁହଁରେ ଟିକେ ଲଜ୍ଜା ଲାଗୁନି? ଅଲକ୍ଷଣୀ, ମୋ ଘରକୁ ଆସିକି ମୋ ସୁନାର ସଂସାରକୁ ତୁ ଚୂନ କରୁଛୁ, ଅଲକ୍ଷଣୀ।
ମହାମନ୍ତ୍ରୀ।
ମହାରାଜ।
ଆରେ, ଅଲକ୍ଷଣୀ ମାଲ୍ୟାଣୀ।
ହେଥିର୍ ଲାଗି ଧରି ଆନଲୁ ରେ, ମେଛେଲୁ ରହି।
ଏ ମାଲ୍ୟାଣୀ।
ମାଲ୍ୟାଣୀ, 12 ବର୍ଷ ତଳେ ମୁଁ ତୋତେ ପଚାରିଥିଲି, ସୁଶୀଲା ରାଣୀ କଣ କାଷ୍ଠର ପୁତୁରା ଜନ୍ମ କରିଥିଲା କି?
ସୁଶୀଲା।
ମାଲ୍ୟାଣୀ, ପୁଣି ମିଛ କହୁଛୁ ଅଲକ୍ଷଣୀ। କାହିଁକି ଏମିତି କରିଥିଲୁ କହ? ଆଲୋ, କାହିଁକି ଏମିତି କରିଥିଲୁ କହ?
ଏ
କାହିଁକି ଏମିତି କରିଥିଲୁ?
ହେଟା ତମର ରାନୀ ମାର ଲାଗି ଏନ୍ତା ନା ସବୁ।
କାହା ପାଇଁ?
କେନ୍ତା?
ତମର ରାଣୀ ଲାଗି।
ଏ!
କଣ ହେଲା?
ମାଲ୍ୟାଣୀ କଣ କହୁଛି?
ଆରେ ମୁଇଁ କଣ କଲି?
କଣ କଲି ବୋଲଛ? ମକର ବସଲ ଲାଗି। ମକର
ତୋର ସାଙ୍ଗେ ମକର ବସଲା। ତୁଇ ମେ ଆମର ଖଲି ନା ବିକନା ବାଲା ଆଉ ମୁଇଁ ତୋର ସାଙ୍ଗେ ମକର ବସବି?
ଦେଖ ରେ, ଏ ମା ମାନେ।
ଏ ଚଢ଼େଇ ସାଙ୍ଗେ ମୁଇଁ ମକର ବସବି?
ଦେଖ ରେ, ଏଇଟାକେ ଦେଖ ୟାର। ଆରେ ଯା ରେ ବସ୍ତା ହେ ଜାନି।
ତୋର ସାଙ୍ଗେ ମକର ବସଛି।
ହେଁ, ହେତି ବେଲକେ ମକର ବସଲୁ, ସବୁ କଲା।
ସରମ ନି ଲାଗବାର ତତେ?
ଆରେ ବନ୍ତଲ ତଲ ରଜା ଶୁଇଲା ବେଲକେ ଝିରପି ଖାଇ ଯାଉଛୁ।
ଏ ମାଲ୍ୟାଣୀ!
ତୁଇ ଚଢ଼େଇ ଆଉଛୁ, ତୁଇ ଖେଇ ଯାସୁ।
ଏ, ରଜା କେ ନି ଚୁଚୁଡୁ ଥାଇ ରେ।
ତୁଇ ଚଢ଼େଇ ଆଉଛୁ, ଖେଇ ଯାଇଥିଲୁ, ତୁଇ ରଜା କେ ଚୁଚୁଡି
ହେତି ଲାଗି ହେଡ।
ହେ ମହାମନ୍ତ୍ରୀ!
ମହାରାଜ!
ପରସ୍ପର ହେଉଛନ୍ତି ଦୋଷୀ।
ଏଇମାନେ ହେଲେ ଉଭୟ ଦୋଷୀ।
ଶୁଣ।
ହଁ।
ଚମ୍ପାବତୀକୁ ପରେ ଦଣ୍ଡ ଦେବା।
ହଁ।
ତମେ ଯାଇକି ମାଲ୍ୟାଣୀକୁ ଶୁଲିଆ ପଦାରେ ନେଇକି ଶୁଲି ଦେଇକି ଆସ।
ଠିକ ଅଛି ମହାରାଜ, ଯାଉଛେ।
କେନ୍ତା ହେଲା?
ଚାଲ, ଏବେ ତତେ ଶୁଲିଆ ପଦାରେ ଶୁଲି ଦେମି।
ଏତ୍କି ଲୁକେ ମର୍ଡର କରବା କେ ଡର ଲାଗଲା।
ହଁ, ହଁ।
ଦେଖ ଗୋ, କଣ କେ ତମେ ସେ ହେ, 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 ହେ। ମୁଇଁ କେଡ଼େ ଦୁଃଖ ପାଇଲି ନିଜର ଭାବ ଦରକାର। ହେ, ହେ, ହେ। ହସି ଲାଗୁଛେ। ହାତେ ହାତେ ଦେଖିଲେ କଣ ହେବା?
ଏ! ସୁଇଲ କେ ବହିତା। ହେଲା। ମହାରାଜ! ମହାରାଜ!
ଆରେ କଣ ହେଲା?
ଶୁଲି ଯାଇକି ଆସିଗଲି।
ଆସିଲୁ?
ହଁ, ଆସିଲି ଯେ।
ଆରେ ସୈନ୍ୟ ସାମନ୍ତ। ହଁ। ଯା, ଦେଖିକି ଆସିବ, ଶୁଲି ଦେଲା ନା ନାଇଁ। ଠିକ ଅଛି। ଯାଅ, ଶୀଘ୍ର ଶୀଘ୍ର ଯାଅ।
ଶୁଲି ଦେଇଛୁ?
ହଁ, ଦେଇଛେ।
ଯେ ବେଲେ ମରି ଯାଇଥିବା ନାହିଁ।
ହେଁ?
ମରି ଯାଇଥିବା ନାହିଁ।
ଶୁଲି ଦେଲେ ମରି ଯାଏସନ୍।
ନେଇ ଜିଇଥିସନ୍ ଭକୁଆ। ଚାଲ ଦେଖାବୁ ଚାଲ, କେନ ଶୁଲି ଦେଇଛୁ ଯେ। ଚାଲ।
କେନ ମରିଯିବା।
ଚାଲ ଦେଖାବୁ ଚାଲ।
ଏଟା ଦେଖ।
ଇଏ ବୁଆ।
ଇଟା କେନ୍ତା କରୁଛୁ ବୋ? ଏନ୍ତା ସୁଲି ଦେସନ୍ କେ?
ସୁଲି ଦେବ ବୋଇଲ ଦେଇ ଯାଉ ସୁଲି।
ସୁଲି କେନ୍ତା ଦେସନ୍ ମୁଇଁ ବତେଇ ଦେମି। ଇଟା କେନ୍ତା ଗାଡ଼ି ଦେବୁ?
ହଁ।
ଇଟାର ଉପରେ ଇଟାକେ ବସାବୁ।
ହଁ।
ଓ ଧୀରେ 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 କରି କରି ମୁଡ଼ ଉପରେ ବାହାରବା, ବୁଝିଲୁ ତ?
ଆଚ୍ଛା। ଯ, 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 ଯ।
ଠିକ ଅଛି, ଜଲଦି ଆ ଦେଖିବି।
ଯ, ଯ, ଯ। ଏ ମାଲିଆନୀ। ମୁଇଁ ତ ତୋତେ ସିଲ ଦେଲି।
ହଁ।
ପଲା ତ କେତି ପଲେ ଗଲେ।
ବୁଆ ଗୋ, ପଲା ତୁ କିନି ବଲବା କା ମୁଇଁ କରି ଥିବୁ ବଲୁ କାଇତରେ ବେଚଲୁ।
ଇହାଦେ ଆମେ ବାଚୁ।
କେତେ ହବ?
ଇହାଦେ ଅଲଗା ଭେରାଇଟି ସିଲ ଦେମି।
କେନ୍ତା?
ଠିକ ଏନ୍ତା ଗାଡ଼ି ଦେମି।
ହଁ।
ଉପରେ ଏକା ବସେଇ ଦେମି। ତୁଲି ଭିତରେ ଭିତରେ ଇନ ବାହାରବା। ମୁଡ଼େ ବାହାରବା। ଆଉ ଜୀବନ
ହସି ଲାଗୁଛେ।
ଚାଲ ବସ।
ନି ବସୁନ।
କେନ୍ତା ହେଲା ଯେ? କେନ୍ତା ହେଲା?
ବିହା ହେମା।
ଶଲା ରେ। ବିହା ହେମା ବଲ। ଓରେ ମାଲିଆନୀ।
ମୁଇଁ ବାକି ହେବି ତମର ହେଲେ କି ଅଛି ବେ?
ଶୁଣ ତ। ନେ କିଏ ତ ନାଇଁ ନ ଯେ।
ହଁ?
ହେଲେ ତୁଇ ଚୁହା ଚୁହି କାମ ଛାଡ଼ବୁ ବୋଇଲେ, ବନ୍ତଲ ତଲ ଯିବାର କାମ ଛାଡ଼ବୁ ବୋଇଲେ, ସବୁ ଛାଡ଼ବୁ।
ହଁ। ହଁ। ଚଢ଼େଇ କବାର ସବୁ ଛାଡ଼ିବ। ଛୁଆ ମାନକେ ବିଲକୁଲ ନେଇ ଛୁଆ, ବୁଢ଼ା ମାନକେ ଛାଡ଼ିବ।
ବୁଢ଼ା ମାନକେ
ହଁ, ଏକା ବୁଢ଼ା ମାନଙ୍କର କଥା ମାନି ବାଇନି।
ହଁ, ବୋଇଲେ ଠିକ ଅଛେ, ସବୁ କାମ ଛାଡ଼ି ଦେ।
ସବୁ।
ଭଲ ଗତି ତୋର ଅଛେ ବୋଇଲେ।
କ୍ଲିୟର।
ହେଲା?
ହଁ।
ଠିକ ଅଛି। ବିହା ବର୍ତ୍ତମାନ
ନିଜେ ଗୋଟେ ଦଉନା କେ ପାଗଳ।
କେନ୍ତା? ନି ପଡ଼ିছে ମଜା ଲାଗୁଛି। କେତେ ଯାଉଛ?
ଦେଖ ହେ, ମୋ ନାନୀ କେତେ କେରେ ଫୋନ କରୁଛି।
କେନ୍ ଫୋନ କରୁଛୁ?
ସେଟା ଯେ, ସେଟା ଯେ।
ହେଁ?
ରାଗ ଘର ଆଉଛେ। ହଁ।
ମହାରାଜ।
ଆରେ ଡବଲ, ହଁ, ଟିକେ ଦେଖିକି ଆସିବୁ ଯା। ଠିକ ଅଛି।
ଆରେ, ସୁଲି ଦେଇକି ଆସିଲୁ?
ହଁ। ହଁ।
ତୋ ପଛପଟେ କିଏ ଅଛି?
କେନ୍ଟା?
ଆରେ, ତୋ ପଛରେ କିଏ ଅଛି?
ଏଇଟା ମୋର ଶାଲି ହେ।
ହେ, ତୁଇ ବିହା ହେଇଥିଲୁ, ତୋର ଶାଲି ହେବା?
ଏକ୍ସଟ୍ରା ଆଣିଛେ।
କିଏ ଏକ୍ସଟ୍ରା ଦେଇଯିବୁ?
ଆଗରୁ ବି ଜାଣିଛେ।
ଦେଖା ତ ଦେଖା।
ହେଁ?
ମାଲିଆନୀ, ଏ ମହାରାଜ!
ଆରେ କଣ ହେଲା?
ମହାରାଜ, ଏଇଟା ସେ ମାଲିଆନୀ।
ମାଲିଆଣୀ?
ହଁ।
ମାଲିଆଣୀ କଣ ସୁଲି ଦେଇନି?
ନା ମହାରାଜ।
ଅଲକ୍ଷଣୀ ମାଲିଆଣୀ।
ତୁଇ ତୋରେ ତତେ କହିଲା ବି ନି ମାନୁ ରେ। ନା ପର ଅର୍ଜନ।
ଆରେ ତୋତେ ମାରିଦେବି।
ମହାରାଜ, ଛାଡ଼ି ଦିଅ ମହାରାଜ, ଇଟାକେ ଛାଡ଼ି ଦିଅ ନ।
ଗୋଟିଏ କଥା ଶୁଣ।
ହଁ।
ଆରେ ମାଲିଆଣୀ, ତୁ ମୋ ଘରକୁ ଆସିକି ମୋ ସୁନାର ସଂସାରକୁ ଚୂନା କରୁଛୁ। ଶୁଣ, ଭାଗବତରେ ଲେଖା ଅଛି, ଗର୍ଭିଣୀ ନାରୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ବୁଝିଲୁ? ଏମିତି କାମ କରିବୁନି।
ଭାଇ, ସବୁ ଛାଡ଼ିଦେବି ବୋଲଛେ।
ହେଇଗଲୁ ନା।
ସବୁ ଛାଡ଼ିଦେବି ବୋଲଛେ।
ଆଜି ଦିନରୁ ମୁଁ କ୍ଷମା କଲି, ଯା।
ହେଇଗଲୁ।
ସୁଖରେ ସଂସାର କର।
ଚଲା ବାବୁ ଯାଉନ। ମଇନା ବଜାର ଯାଉ ଘିନି ଦବ।
ମୀନା ବଜାର ନି, ସେରେ ମୀନା ବଜାର।
ନା।
ଆଚ୍ଛା ଧନ୍ୟ ଆଜ୍ଞା, ରାଣୀଙ୍କୁ, ବଡ ରାଣୀ ଚମ୍ପାବତୀକୁ ସୁଶୀଲା ରାଣୀ କ୍ଷମା କଲେ।
ଆଚ୍ଛା, ଆଚ୍ଛା।
ଏବଂ ବଡ ବଡ ହରିକୁ ଆଜ୍ଞା ଚମ୍ପାବତୀ କୋଳରେ ବସେଇଦେଲେ।
ଆଚ୍ଛା, ଆଚ୍ଛା।
ଦୁଇ ପୁତ୍ର, ଦୁଇ ରାଣୀ ଏବଂ ରାଜା ଅତି ଆନନ୍ଦରେ ଜୀବନ ସମସ୍ତ ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡକାଇକି ସତ୍ୟବ୍ରତଙ୍କର ସବୁ ପୂଜା କଲେ।
ଆଚ୍ଛା, ଆଚ୍ଛା।
ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପାଳର। ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର।
ପଇସା ଧର ପହିଲା। ପ୍ରସାଦ ଜଣେ ବାଣ୍ଟି ଦିଅ ତ ଆଜ୍ଞା।
ଆଚ୍ଛା ଧର, ଆମର ସରୋଜିନୀ ମା 50 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା।
ଶ୍ରୀମାନ ସତ୍ୟନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ସାଗରେ କବା। ସେଇ ଜଗତନାଥ ଜଗନ୍ନାଥ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ, ବୋଲ ଆନନ୍ଦ ସାଗରେ କବା।
ହରି ବୋଲ।
ପଇସା
ନି ଭୁଲେ ମନମାନି ଯେ ଯେ ଯେତ୍କି ଧରିଛ ଆଣିଦିଅ ସବୁ।
ଆଚ୍ଛା ଭଲ, ଶିଖା ନାଗ 50 ଟଙ୍କା ଅର୍ପଣ କରିଛନ୍ତି। ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାଭୀଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର କୁମାର ସଦା ସର୍ବଦା ହରି ଭକ୍ତିରେ ତାଙ୍କର ମନ ହଉ।
ହରି ବୋଲ।
ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।